ଚାନ୍ଦିନୀ ବଛା ଆଉ ଜ୍ୟୋତି ହଂସ ଆମ ଷ୍ଟୁଡେଣ୍ଟ ଥିଲେ। ଲାଷ୍ଟ HSC ଏକ୍ଜାମରେ ପାସ୍ ଆଉଟ୍ ହେଇଛନ୍। 16 ଇୟର୍ ଚାଲୁଛେ ଦୁଇ ଲୋକ।
ବଲାଙ୍ଗୀର ତୁରେକେଲା ବ୍ଲକ ଭାଲୁକନା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଏ ବୟାନକୁ ଶୁଣିଲେ ତ, ଚାନ୍ଦିନୀ ବଛା ଏବଂ ଜ୍ୟୋତି ହଂସ ଭାଲୁକନା ହାଇସ୍କୁଲରୁ ଗତବର୍ଷ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ଏପରିକି ତାଙ୍କର ବୟସ ଏବଂ ସବୁ ତଥ୍ୟ ପ୍ରଧାନ ଶିକ୍ଷକ ଦର୍ଶାଇଛନ୍ତି। ତେବେ ମନରେଗା ପୋର୍ଟାଲରେ ଥିବା ଏ ଡକ୍ୟୁମେଣ୍ଟ ଉପରେ ନଜର ଦିଅନ୍ତୁ। ଡକ୍ୟୁମେଣ୍ଟରେ ସ୍ପଷ୍ଟ ଭାବରେ ଲେଖାଅଛି, ଚାନ୍ଦିନୀ ବଛା ଏବଂ ଜ୍ୟୋତି ହଂସ ମନରେଗା ଯୋଜନାରେ ଶ୍ରମିକ ଭାବରେ କାମ କରିଆସୁଛନ୍ତି। ଏପରିକି ପୋର୍ଟାଲରେ ଚାନ୍ଦିନୀଙ୍କୁ 20 ବର୍ଷ ଏବଂ ଜ୍ୟୋତିଙ୍କୁ 19 ବର୍ଷ ବୋଲି ମଧ୍ୟ ଲେଖା ହୋଇଛି। ଭାଲୁକନା ଗାଁର ପାଣି ଟାଙ୍କିର ଏବଂ ବିଭିନ୍ନ ଉନ୍ନତିମୂଳକ କାମରେ ଏହି ଦୁଇ ସ୍କୁଲ ଛାତ୍ରୀଙ୍କ ନାଁରେ ଯାଇଛି ମନରେଗା ଟଙ୍କା। ଆଉ ପୋର୍ଟାଲରେ ଥିବା ଏ ଦସ୍ତାବିଜ ଏହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି। ଚାନ୍ଦନୀ ନାଁରେ 6450 ଟଙ୍କା ଏବଂ ଜ୍ୟୋତିଙ୍କ ନାଁରେ ଉଠା ହୋଇଛି 5375 ଟଙ୍କା।
ଡ୍ୟାମ୍ରେ ମୁଇଁ 56 ବାଡ଼ି ମ୍ୟାଟ୍ ବୋହିଛେ, ରୁଡ଼ି ବୋହିଛେ 30 ବାଡ଼ି, ସେଥିରେ ପଇସା ନି ପାଇବାର ଆଜ୍ଞା, ମାତ୍ର 7000 ଟଙ୍କା ପେଇଛେ। ଚାନ୍ଦିନୀ ବଛା, ଜ୍ୟୋତି ହଁ, ସେମାନେ ସ୍କୁଲରେ ଛୁଆମାନଙ୍କର ନାଁତେ ପଇସା ପଡ଼ିଛେ ଆଜ୍ଞା। ଆମେ ଦେଖ ଟୁଣର ଝାଲ ମହୁଲି ବୋହିକିରି ଆମେ ପଇସା ନି ପାଇବାର୍।
ଏ ଦେଖୁନ୍, ଆମେ କାମ କରି କରି ବି ପଇସା ନି ପାଇବାର୍। ବିନା କାମ କଲା ଲୋକ ଆଜ୍ଞା ପଇସା ପାଉଛନ୍। ଆମେ ଦାଦନ କଟିଗଲା ଲୋକମାନେ ପଇସା ପାଉଛନ୍। ଆମେ ଇନ ଥାଇକରି ପଇସା ନି ପାଇବାର୍। ଛୁଆ ପିଲା ସ୍କୁଲ ଗଲା ପିଲା ଛୁଆର ପଇସା ମିଲୁଛେ। ଇନ ରହିକରି କାଣା ଲାଭ ହଉଛେ ଆଜ୍ଞା?
ଭାଲୁକନା ଗାଁରେ ଏ ଗୋଟିଏ ଘଟଣା ନୁହେଁ, ରାସ୍ତା କାମରେ ବି କୋଟି କୋଟି ସରକାରୀ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଭାଲୁକନା ଗାଁରୁ ଖର୍ଲି ଗାଁକୁ ଯାଇଥିବା ଏ ରାସ୍ତା ଉପରେ ନଜର ଦିଅନ୍ତୁ। ମାଟି କାଦୁଅର ଏ ରାସ୍ତାରେ ପାଦ ପକାଇବା ବି କଷ୍ଟକର। ସରକାରୀ ରିପୋର୍ଟ କହୁଛି, ମନରେଗା ଯୋଜନାରେ 9,50,000 ଟଙ୍କା ଖର୍ଚ୍ଚରେ ଏ ରାସ୍ତା ନିର୍ମାଣ ହୋଇଥିଲା। ହେଲେ ବର୍ତ୍ତମାନ ଏ ହେଉଛି ରାସ୍ତାର ଅବସ୍ଥା। ଖାଲି ସେତିକି ନୁହେଁ, ମାଟି ଉଠାଇବା, ମୋରମ ପକାଇବା ଭଳି ବିଭିନ୍ନ କାମରେ ଶ୍ରମିକ ନିୟୋଜିତ ହୋଇଥିବା କହି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ଅନ୍ୟପଟେ ରାସ୍ତା ଦୁରାବସ୍ଥାକୁ ଦେଖି ତଦନ୍ତ ପାଇଁ ଆସିଥିବା ସୋସିଆଲ ଅଡିଟ୍ ଟିମ୍ ଅଡିଟ୍ କରି ହେବ ନାହିଁ ବୋଲି ସ୍ପଷ୍ଟ ଭାବରେ ମନା କରିଦେଇଥିଲେ।
କିଛି କହିବାର ନାଇଁ ସାର୍, କିଛି କହିବାର ନାଇଁ।
ଯେନ୍ କାମ ହେଇଛି, ଯେନ୍ ଲୋକମାନେ ଦାଦନ ଖଟି ଯେନ୍
ନା, ଦାଦନ ଖଟି ଦାଦନ ବାଲେ କହିବେ ଆଜ୍ଞା, ଦାଦନ ବାଲେ ଯିଏ ମୁଇଁ ବି ଥୋଇ ଦାଦନ ବାଲେ କହିବେ ନା, ଏମାନେ କେତେ କହିବେ ଆଜ୍ଞା?
ଯିବେ। ଆପଣ
ସେପଟେ ଗାଁ ସାଥୀ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏପଟେ ଟିଟଲାଗଡ଼ ବିଡିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ ହେବ ବୋଲି କହିଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ।
15 ବର୍ଷ ଆଗରୁ NREGS ହେଇଥିଲା, 5 ବର୍ଷ ଆଗରୁ ଗୋଟେ ସରପଞ୍ଚ ଥିଲା, ସେ ବି କାମ କରିଥିଲା ସେଥିରେ। ତାର ଉପରେ 9.5 ଲକ୍ଷ ଟଙ୍କାର କାମ ବି ହୋଇଛି, କାମ କରିଛେ, ନାମ ମାତ୍ରକେ କାମ କରି ଦିଆହେଇଛେ ଆଜ୍ଞା। ସେଥିରେ ଆତ୍ମସାତ ବହୁତ ହେଇଛେ।
ତ ମୁଁ ବିଡ଼ିଓକୁ ଜଣାଇ ଦେଇଛି କି ଆପଣ ଏକ ଟିମ୍ ଫର୍ମ କରନ୍ତୁ, ସେ ଟିମ୍ରେ ଅଲଗା ଅଲଗା ଡିପାର୍ଟମେଣ୍ଟର ଲୋକ ହେବେ କି ସେଥିପାଇଁ ସେ ଟିମ୍ ଆମେ ଫେୟାର ଅର୍ ଜଷ୍ଟ ଲାଗିବ, ସେ ଉପରେ ଆମେ କାରବାଇ କରିବେ। ଯେ ଇନକ୍ୱାରି ରିପୋର୍ଟରେ ଆସିବେ, ଯଦି ଇନକ୍ୱାରି ରିପୋର୍ଟରେ କିଛି ଇଏ ଆସିବେ କି ଆମର GRS और PO କିଛି ଭୁଲ କରୁଛନ୍ତି, ତ ସେମାନଙ୍କ ଉପରେ ଆଇନ ହିସାବରେ କାରବାଇ ହେବ, ମୁଁ ଆପଣଙ୍କୁ ପ୍ରମିସ୍ କରିବି।
ଦୁର୍ନୀତିର ଦଲିଲ ଦସ୍ତାବିଜ ସବୁକିଛି ମହଜୁଦ। ଏବେ ଅପେକ୍ଷା ଜିଲ୍ଲା ମୁଖିଆଙ୍କ ଆଭିମୁଖ୍ୟକୁ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।